ଆମେ ହେଉଛୁ ରାତି ଅନିଦ୍ରା ହେଇଛୁ, କିନ୍ତୁ ମୁଗୁର ମୁହାଁ ମେଲା ନାଇଁ। ଭାଇଚାରା ଭିତରେ କେଉଁଠି ନା କେଉଁଠି ଗଳିଆ ରଖୁଛି। ଏ ଗଳିଆ ଭିତରେ ଏଠି ଆସି ନିରୀହ ଜୀବନଯାପନ। ମୋ କଥା, ସେମାନଙ୍କର କ'ଣ ଦୋଷ ଥିଲା? ମାନେ ମାରିଥିଲେ, ତାଙ୍କ ଘର ଖାଲି ଉଡ଼େଇବାନି, ତାଙ୍କୁ ବନ୍ଧୁକର ଜବାବ ବନ୍ଧୁକର ଦେବାକୁ ପଡ଼ିବ। ଶୁଣନ୍ତୁ, ଇଏ ହେଉଛି କଥା ହେଉଛି, ଯେଉଁମାନେ ଯାଇଥିଲେ ସେ ପର୍ଯ୍ୟଟକ, ଖରା ଛୁଟି ମନେଇବା ପାଇଁ ଯାଇଥିଲେ ପରିବାର ସହିତ। ଗୋଟେ ନିରୀହ ଜୀବନ, ସେମାନେ ନିରୀହ ପିଲାମାନେ, ନିରୀହ ଲୋକମାନେ, ତାଙ୍କ ଉପରେ ଆତଙ୍କବାଦୀ ଉଗ୍ରପନ୍ଥୀମାନେ ଆଟାକ୍ କଲେ। କେଉଁ ପରିସ୍ଥିତିରେ ଆଟାକ୍ କଲେ? ଯେତେବେଳେ ଗୋଟେ ଜାମ୍ମୁ କାଶ୍ମୀରର ପହଲଗାମ ଗୋଟେ ପର୍ଯ୍ୟଟନସ୍ଥଳୀ ଏବଂ ବର୍ଷକୁ ଦିନକୁ ସେଠି 2000 5000 ଲୋକ ଯାଆନ୍ତି, ସେଠି କାହିଁ ସୁରକ୍ଷା ବ୍ୟବସ୍ଥା ଢିଲା ହେଲା? କାହିଁକି ଇଣ୍ଟେଲିଜେନ୍ସ ଫେଲ୍ ହେଲା? ସେଣ୍ଟ୍ରାଲ ଇନଭେଷ୍ଟିଗେସନ୍ କୁଆଡ଼େ ଗଲା? ସେଣ୍ଟ୍ରାଲ ଯେଉଁ ଇଣ୍ଟେଲିଜେନ୍ସ ବାଲା କୁଆଡ଼େ ଗଲେ? ଏ ଘଟଣା ଗୁଡ଼ିକ ପରେ ଆମେ ଯେତେବେଳେ ପ୍ରତ୍ୟେକ ସମୟରେ ଆମର ଯେଉଁ ଭାଷଣ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ହେଉ କି ମାନ୍ୟବର ଯେଉଁ ଗୃହମନ୍ତ୍ରୀ କହୁଛନ୍ତି, ହଁ, ଉସ୍କୋ ଯେଉଁ ଉଗ୍ରପନ୍ଥୀକି ନିପାତ କରିଦେଲୁଣି, ଉଗ୍ରପନ୍ଥୀ ଆଉ ନାହାନ୍ତି, 370 ଧାରା ପରେ ସବୁ ନିପାତ ହେଇଯାଇଛନ୍ତି, ମନିଟାଇଜେସନ୍ ପରେ ନିପାତ ହେଇ। ନିଶ୍ଚିନ୍ତ ଭାବରେ ଏଠି ଗୋଟିଏ କଥା ଧରା ପଡ଼ୁଛି ଯେ ଆମେ ହେଉଛୁ ରାତି ଅନିଦ୍ରା ହେଇଛୁ, କିନ୍ତୁ ମୁଗୁର ମୁହାଁ ମେଲା। ଏ ଘଟଣା ଭିତରେ ଦେଖିବେ, ଯେଉଁ ନିରୀହ ଜୀବନ ଗୁଡ଼ିକ ଗଲା, ତା ପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ, ତାଙ୍କ ଶୋକ ସନ୍ତାପ ପରିବାର ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। କିନ୍ତୁ ଏ ଘଟଣାଟି ଘଟିଲା କାହିଁକି? କେଉଁଠି ନା କେଉଁଠି ଗୋଟେ ମୁକୁଳା ବାଟ ଥିଲା, ଗଳା ବାଟ ଥିଲା ଏବଂ ଆମର ଯେଉଁ କଥା କହୁଛେ। ତେଣୁ ଏଇ ଯେଉଁ ଘଟଣା ପରେ ଏବେ ଆମକୁ ଭାରତ ଗୋଟେ ଦୃଢ଼ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, କଠୋରରୁ କଠୋର କାର୍ଯ୍ୟରେ ଏବଂ ଯେଉଁ ଉଗ୍ରପନ୍ଥୀମାନେ ମାରିଥିଲେ ତାଙ୍କ ଘର ଖାଲି ଉଡ଼େଇବାନି, ତାଙ୍କୁ ବନ୍ଧୁକର ଜବାବ ବନ୍ଧୁକର ଦେବାକୁ ପଡ଼ିବ, ରକ୍ତର ଜବାବ ରକ୍ତରେ ଦେବାକୁ ପଡ଼ିବ। ଏବଂ ଏଠି ଆମେ 140 କୋଟିର ଭାରତ ଗୋଟେ ବିରାଟ ବଡ଼ ଦେଶ, ପାକିସ୍ତାନ କେତେ ଲୋକ? 30-40 କୋଟି ଲୋକ ଅଛନ୍ତି ନା ନାହିଁ? ତେଣୁ ତାଙ୍କୁ ଦୃଢ଼ ଜବାବ ଦେବାକୁ ପଡ଼ିବ, ଉଗ୍ରପନ୍ଥୀକି ନିପାତ କରିବ। ଏଇ ଯେଉଁ ସରଳ ନିରୀହ ଲୋକମାନଙ୍କ ଉପରେ ଯେଉଁ ଅତ୍ୟାଚାର କଲେ ଏବଂ ଆକ୍ରମଣ କଲେ ଏବଂ ମୃତ୍ୟୁ ମୁଖରେ ତାଙ୍କୁ ପୁରାଇଲେ ଏବଂ ବନ୍ଧୁକର ମୁନ, ସେ ଆମେ ଦୃଢ଼ ଭାବରେ ଜବାବ ଦେଉଛୁ ତାଙ୍କୁ। ଭାରତ ସରକାରଙ୍କ ପାଖେ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ମୋଦି ଯେଉଁ ଆହ୍ୱାନ ଦେଲେ ସର୍ବଦଳୀୟ ବୈଠକରେ, ସମସ୍ତେ ସମର୍ଥନ ଦେଇଛନ୍ତି। ଆମେ ବି ଯେଉଁ ଭାରତୀୟ ହିସାବରେ ଜାତୀୟତାବାଦୀ ଚିନ୍ତାଧାରାରେ ଆମେ ବି ଏକ ଅଛୁ। ଆମେ ବି ସେ ଯୁଦ୍ଧକୁ ଯିବୁ। ଯଦି ଆମକୁ ଆହ୍ୱାନ କରାଯିବ, ଆମେ ବି ସେ ଯୁଦ୍ଧକୁ ଯିବୁ। ସେଠି ବି ସେ ଆତଙ୍କବାଦୀ ଏବଂ ନିପାତ କରିବୁ। ପାକିସ୍ତାନରେ ପଶିକି ତାଙ୍କ ଉଗ୍ରପନ୍ଥୀ ଆତଙ୍କବାଦୀ ଯେଉଁ ଆଲୋଚନା ଚାଲୁଛି, ଯେଉଁ ଲୁକାୟିତ ଭାବରେ ତାଙ୍କର ଯେଉଁ କରୁଛନ୍ତି କାର୍ଯ୍ୟକ୍ରମ, ଆମେ ତାକୁ ବି ନିପାତ କରିବୁ ନିଶ୍ଚିତ। ଭାରତୀୟ ଏକ ରହୁ, ଜାତୀୟତା ଏକ ରହୁ, ଭାରତ ମାତା କି ଜୟ। କଲେ ତ ଭଲ, କାହିଁକିନା ଯେତେବେଳେ ଭାରତ ସରକାରଙ୍କୁ ଯେଉଁ ସର୍ବଦଳୀୟ ବୈଠକରେ ଏବଂ ସର୍ବ ଦଳମତ ନିର୍ବିଶେଷରେ ଏବଂ ସମସ୍ତ ଭାରତୀୟ ସମର୍ଥନ ଦେଉଛନ୍ତି, ସମସ୍ତ ଦଳ ସମର୍ଥନ ଦେଉଛନ୍ତି, ଏ ପରିସ୍ଥିତିରେ ମୋଦି ଗୋଟେ ଦୃଷ୍ଟାନ୍ତମୂଳକ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏଇ ବନ୍ଧୁକର ଜବାବ ବନ୍ଧୁକର ଦେଲେ ତାହେଲେ ଓଡ଼ିଶାବାସୀ, ଭାରତବାସୀ ଲୋକମାନେ ଜାଣିବେ ଯେ ଏ ଯୁବକମାନେ ଯେଉଁ ଅନୁପ୍ରାଣିତ ହୋଇଛନ୍ତି ଏବଂ କାହିଁକି ଯେଉଁ ରହିଲା ଫେଲ୍ ହେଲା ତାକୁ ବି ଧରାଯାଉ। ତେଣୁ ଏ ଯେଉଁ ଇଣ୍ଟେଲିଜେନ୍ସ କାହିଁ ଫେଲ୍ ହେଲା? ତେଣୁ ଆମେମାନେ ସମସ୍ତେ ତୟାର ଅଛୁ। ଯଦି ଯୁଦ୍ଧ ହେଲା, ଭାରତର ପ୍ରତ୍ୟେକ ନାଗରିକ ଆମେ ଯେଉଁ ସମସ୍ତେ ନିଶ୍ଚିତ ଏକକାର ହେଇ ଆମେ ଯିବୁ, ସେ ଯୁଦ୍ଧରେ ସାମିଲ ହେବୁ। ଇଏ ତ ଗୋଟେ ଭଲ ପରିସ୍ଥିତି ଏଇନେ ଅଛି, କାହିଁକିନା ଯେତେବେଳେ ସମସ୍ତ ଦଳମାନେ ସମର୍ଥନ ଦେଉଛନ୍ତି, ନାଗରିକମାନେ ସମର୍ଥନ ଦେଉଛନ୍ତି, ବିଦେଶର ଯେଉଁ ରାଷ୍ଟ୍ରଦୂତମାନେ ଦେଉଛନ୍ତି, ତେଣୁ ଏହା ଗୋଟେ ଭଲ ସୁଯୋଗ ଅଛି ଏବେ ଉଗ୍ରପନ୍ଥୀ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ। ଇଏ ଗୋଟେ ଭଲ ସୁଯୋଗ। ଏହାକୁ ଭରପୁର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଏବଂ ଯେଉଁ ଗୃହମନ୍ତ୍ରୀ ଅମିତ ଶାହ ଏହାର ସୁଯୋଗ ନିଅନ୍ତୁ ଏବଂ ଗୋଟେ ଭାରତକୁ ପୁଣି ସୁରକ୍ଷିତ ରଖିବା ପାଇଁ ତାର ବିଧି ବ୍ୟବସ୍ଥା କରନ୍ତୁ। ଶୁଣନ୍ତୁ, ଇଏ ତ କଥା ହେଉଛି କାହିଁକି ଆତଙ୍କବାଦୀ ଆସିଲେ, ମୁଁ ତ ସେଇ କଥା କହିଦେଇଛି। ତେଣୁ ଏ ଘଟଣାଟିକୁ ଯେତେ ନିନ୍ଦା କଲେ କମ୍ ରହିବ। ଆମକୁ ଏକକାର ଭାବରେ ଏକତା ରଖିବାକୁ ପଡ଼ିବ ଏବଂ ନିଶ୍ଚିନ୍ତ ଭାବେ ତାକୁ ଦୃଢ଼ ଜବାବ ଦେବାକୁ ପଡ଼ିବ। ନାଇଁ, ଭାଇଚାରା ଭିତରେ କେଉଁଠି ନା କେଉଁଠି ଗଳିଆ ରଖୁଛି। ଏ ଗଳିଆ ଭିତରେ ଏଠି ଆସି ନିରୀହ ଜୀବନଯାପନ। ମୋ କଥା, ସେମାନଙ୍କର କ'ଣ ଦୋଷ ଥିଲା? ସେମାନଙ୍କର କ'ଣ ଆବଶ୍ୟକତା ଥିଲା? ତାଙ୍କୁ ଆଜି ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼ିଲା, ଗୁଳି ଖାଇବାକୁ ପଡ଼ିଲା। ତେଣୁ ଏ ଗୁଳିର ଜବାବ ଗୁଳିରେ ଦେବାକୁ ପଡ଼ିବ ଏବଂ ରକ୍ତର ଜବାବ ରକ୍ତରେ ଦେବାକୁ ପଡ଼ିବ। ଏ ଘଟଣାଟିକି ଆମେ ନିଶ୍ଚିନ୍ତ ଭାବରେ ଭାରତବାସୀ ଏକାଠି ହେଇକି ନିଶ୍ଚିନ୍ତ ଭାବରେ ଏକୁ ଦୃଢ଼ ଜବାବ ଦେବାକୁ ପଡ଼ିବ।